ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ମେ 10ରେ ରହିଛି ନିର୍ବାଚନ। ଯଦି ଆମେ ଦେଖିବା, ପୁଣି ଘୋଟାଲା କରାଯାଇ କଟକରେ ଦୀପାଳି ଦାସ। ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ପ୍ରାର୍ଥୀମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି, ତାଙ୍କ ସହିତ ଆଲୋଚନା ବି କରାଯାଉଛି କିଭଳି ଭାବରେ ବାପାଙ୍କର ସ୍ୱପ୍ନକୁ ପୂରଣ କରାଯିବ ସେ ନେଇ ଲଗାତାର ଭାବରେ ଲୋକଙ୍କ ସହିତ ସେ ଯୋଗାଯୋଗରେ ରହୁଥିବା ସୂଚନା ରହୁଛି। ଆଗକୁ ମଧ୍ୟ ଦଳ ପାଇଁ କାମ କରିବେ ବୋଲି ମଧ୍ୟ, ଆହୁରି ଲୋକଙ୍କ ନିକଟତର ହେବେ ବୋଲି ମଧ୍ୟ ଏବଂ ଏହି ଚେଷ୍ଟା ଆଗକୁ ଜାରି ରହିବ ବୋଲି ମଧ୍ୟ କହିଛନ୍ତି ଦୀପାଳି। ତେବେ ଛାତରୁ ପଡ଼ି ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ରାତିରେ ବାପାଙ୍କ ପାଖକୁ ମେସେଜ କରିଥିଲେ କି କେଉଁ କାରଣବଶତଃ ଛାତ୍ର ଜଣଙ୍କର ଏଭଳି ଭାବରେ ମୃତ୍ୟୁ ଘଟିଲା, ସେ ନେଇକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ର ଜଣକ ଛାତ ଉପରୁ ତଳକୁ ପଡ଼ିଗଲେ, ସେ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ନାଇଟ୍ ଶୋ ଦେଖି, ସିନେମା ଦେଖି ସାଙ୍ଗଙ୍କ ସହିତ ହଷ୍ଟେଲ ଫେରିଥିଲେ ହିତେଶନୁ। ତେବେ ମେଡିକାଲରେ ତାଙ୍କର ପୋଷ୍ଟମର୍ଟମ ହୋଇଥିବା ବେଳେ ପୋଲିସ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ମୃତ ଛାତ୍ରଙ୍କର ଘର ସଦର ରସାଲପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ରାଜଧାନୀରେ ଜାଗା ପୋଜେସନ ଗ୍ୟାଙ୍ଗ ଗିରଫ ଘଟଣା। ଦୁଇ ଜଣ ଲେଡି ବାଉନ୍ସରକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଦୁଇ ମହିଳାଙ୍କର ଘର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ବସ୍ତିରେ। ଗତକାଲି ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଥିଲା ନୟାପଲ୍ଲୀ ପୋଲିସ। ନୟାଗଡ଼ ଥାନା ପାଖରେ ଥିବା ଏକ ବିବାଦୀୟ ଜମିକୁ ଅକ୍ତିଆର କରିବାକୁ ଚେଷ୍ଟା କରିଥିଲେ। ସେହି ଘର ଭାଙ୍ଗିବା ପରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟି ନେଇଥିଲେ। ମହିଳାଙ୍କୁ ଢାଲ କରି ଏହି ଗ୍ୟାଙ୍ଗ ଚଳାଇଥିଲେ ଜମି ପୋଜିସନ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର କାମ ଥିଲା ଲୋକଙ୍କୁ ଧମକ ଦେଇ ଠକେଇ କରି ଜାଗା ଅକ୍ତିଆର କରିବା। ଗଞ୍ଜାମ ଜିଲ୍ଲା ପୋଡେମପେଟା ବେଳାଭୂମିରେ ଦେଖିବାକୁ ମିଳିଲା ବିରଳ ପ୍ରଜାତିର ସବୁଜ କଇଁଛ। ଏହି ବିରଳ ପ୍ରଜାତିର କଇଁଛଟି ରାତିରେ ସମୁଦ୍ର ନୀଳ ଜଳରାଶି ମଧ୍ୟରୁ ଗଞ୍ଜାମ ବ୍ଲକ ପୋଡମପେଟା ବେଳାଭୂମିକୁ ଉଠି ଆସିଥିଲା। ପ୍ରାୟ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ବେଳାଭୂମି ଉପରେ ବୁଲିଥିଲା, ହେଲେ ଅଣ୍ଡାଦାନ କରିନଥିବା କହିଛି ବନ ବିଭାଗ। କଇଁଛଟିର ଲମ୍ବ 1.45 ମିଟର ଏବଂ ଓସାର 1.2 ସେଣ୍ଟିମିଟର। ଏହାର ଓଜନ ପ୍ରାୟ 140 କିଲୋ। ଏମାନେ ବିଶେଷ କରି ଲାକ୍ଷାଦ୍ୱୀପ, ଗୁଜରାଟର ଗଲ୍ଫ ଅଫ୍ ମାନ ପୋଷ୍ଟ ସମୁଦ୍ର ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଓଡ଼ିଶାର ଋଷିକୁଲ୍ୟା ମୁହାଣରେ ପ୍ରଥମ ଥର ପାଇଁ ବିରଳ ପ୍ରଜାତିର ଦ୍ୱିତୀୟ ସର୍ବବୃହତ ସାମୁଦ୍ରିକ କଇଁଛ ଦେଖିବାକୁ ମିଳିଥିବାରୁ ବନ ବିଭାଗ, ପରିବେଶବିତ୍ମାନେ ଖୁସିର ଲହରୀ, ପରିବେଶବିତ୍ଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ରାମନବମୀର ଶୋଭାଯାତ୍ରା ପାଇଁ ରାଉରକେଲା ସହର ଚଳଚଞ୍ଚଳ। ଗତକାଲି ଶ୍ରୀରାମଙ୍କର ଜନ୍ମତିଥି ରହିଥିଲା। 12ଟି ଆଖଡ଼ା ଦଳ ଜୁଲୁସ ବାହାରିବା ସହିତ ବିଶ୍ରା ଛକଠାରେ ଶୋଭାଯାତ୍ରା ବାହାରି ଉଦିତନଗରର ଆମ୍ବେଦକର ଛକ ପର୍ଯ୍ୟନ୍ତ ଲାଠି ଖେଳ ପ୍ରଦର୍ଶନର କାର୍ଯ୍ୟକ୍ରମ ରହିଛି। ତେବେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ଜୁଲୁସ ଚାଲିବ। ଏଥିପାଇଁ ରାଉରକେଲା ପୋଲିସ ପ୍ରଶାସନ ପକ୍ଷରୁ ବଡ଼ ପ୍ରସ୍ତୁତି ହୋଇଛି। ଜୁଲୁସରେ ସାମିଲ ହେବାକୁ ଅନେକ ସୁସଜ୍ଜିତ ମେଢ଼ ଅପେକ୍ଷାରେ ରହିଛନ୍ତି। ଆସନ୍ତା 2ରୁ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ଟିମ୍ ଏବଂ ଜାପାନର 3 ସହରରେ ବିଜନେସ୍ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଟୋକିଓ, କ୍ୟୁଟୋ ଏବଂ ଓସାକାରେ ମୁଖ୍ୟମନ୍ତ୍ରୀଙ୍କର ବିଜନେସ୍ ତଥା ଅଧିକାରୀ ସ୍ତରୀୟ କାର୍ଯ୍ୟକ୍ରମ ରହିଛି। ଜାପାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏପ୍ରିଲ 5, 6, 7, 8ରେ ପୁଞ୍ଜିନିବେଶ ସମ୍ମିଳନୀ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଏବଂ ଅଫିସର ମଧ୍ୟ ଜାପାନ ଗସ୍ତ କରିବେ। ଜାପାନର ନିବେଶକଙ୍କୁ ଓଡ଼ିଶା ଡାକିବା ଏ ଗସ୍ତର ମୂଳ ଉଦ୍ଦେଶ୍ୟ। ତେବେ କାହିଁକି ଜାପାନରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଜାପାନ, ଜର୍ମାନୀ, ନରୱେ ଏବଂ ନେପାଳ ଆଗ୍ରହ ଦେଖାଇଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଏହିସବୁ ଦେଶ ଆଗ୍ରହୀ ଅଛନ୍ତି। ତେଣୁ ଜାପାନକୁ ରାଜ୍ୟ ସରକାର ଫୋକସରେ ରଖିଛନ୍ତି। ଖୋର୍ଦ୍ଧାରେ ଜାପାନର ଏକ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ମଧ୍ୟ ରହିଛି। ଦୀର୍ଘ 6 ବର୍ଷ ହେବ ଏହି କମ୍ପାନୀ ଓଡ଼ିଶାରେ ଚାଲୁଛି। ତେଣୁ ଜାପାନ ଓ ଓଡ଼ିଶା ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବା ସହିତ ଆଗକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରୁଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ରାଉରକେଲାରେ ରାମନବମୀର କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଦଳୀୟ ମିଟିଂରେ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବାଉଁଶପାଳ ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା। ହାଇଡ୍ରା ସହିତ ବିଧାୟକଙ୍କର ଫର୍ଚୁନର କାର୍ ଧକ୍କା ହୋଇଥିଲା। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଧାୟକଙ୍କ ସହିତ ତିନି ସହଯୋଗୀ। ସ୍ଥାନୀୟ ଲୋକମାନେ ବିଧାୟକଙ୍କୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଉଦ୍ଧାର କରିଥିବା ସୂଚନା। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହଯୋଗରେ ଅନ୍ୟ ଏକ ଗାଡ଼ିରେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ସନ୍ଧ୍ୟା 7ଟାରେ ବିଧାୟକ ଶାରଦା ପ୍ରସାଦ ନାୟକ ଭୁବନେଶ୍ୱର ଦଳୀୟ ବୈଠକ ଥିବା ଜଣାପଡ଼ିଛି। ଫୁଲବାଣୀ ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟର ବିଚାରପତି ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହିତ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଜରିମାନା ଅନାଦାୟ ଆଉ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। 17 ଜଣ ସାକ୍ଷୀ, ଡାକ୍ତରୀ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ରିପୋର୍ଟ ଆଧାରରେ ବିଚାର କରି ଫୁଲବାଣୀ ନାରାୟଣୀ ସାହିର ଅଭିଯୁକ୍ତ ଦୁର୍ଗାପ୍ରସାଦ ପ୍ରଧାନଙ୍କୁ କାରାଦଣ୍ଡାଦେଶ ଶୁଣାଇଛନ୍ତି ବିଚାରପତି। ଅଭିଯୁକ୍ତ ବିବାହର ପ୍ରଲୋଭନ ଦେଖାଇ ପୀଡ଼ିତାଙ୍କୁ ନିଜ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ଏହାଫଳରେ ପୀଡ଼ିତା ଗର୍ଭବତୀ ହୋଇଯାଇଥିଲା। ଅଭିଯୁକ୍ତ ବିବାହ କରିବାକୁ ପ୍ରତ୍ୟାଖ୍ୟାନ କରିବାରୁ 7 ମାସ ଗର୍ଭବତୀ ପୀଡ଼ିତା ଫୁଲବାଣୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଦାନୀ କମ୍ପାନୀ ସମୂହକୁ ପ୍ରଧାନମନ୍ତ୍ରୀଙ୍କର ଅହେତୁକ ଅନୁକମ୍ପା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଏଲ୍ଆଇସିରେ ଥିବା କୋଟି କୋଟି ଟଙ୍କା ଗଚ୍ଛିତ ଅର୍ଥ ସୁରକ୍ଷିତ ଏବଂ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ପ୍ରତିବାଦରେ ଆଜି ଫୁଲବାଣୀରେ କଂଗ୍ରେସ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିବାଦ କରାଯାଇଛି। ଫୁଲବାଣୀ ସହରରେ କଂଗ୍ରେସ ପକ୍ଷରୁ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସର ଜିଲ୍ଲା ସଭାପତି ଅନାମ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଂଗ୍ରେସ କୃଷକ ସେଲ୍ର ରାଜ୍ୟ ସଭାପତି ଅମିୟ ପଟ୍ଟନାୟକ, ପୂର୍ବତନ ସାଂସଦ ନକୁଳ ନାୟକ, ପୂର୍ବତନ ବିଧାୟକ ଅଜୟନ୍ତୀ ପ୍ରଧାନ, ଅଭିମନ୍ୟୁ ବେହେରାଙ୍କ ସମେତ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ରାୟଗଡ଼ା ରେଳ ଷ୍ଟେସନ ରେଳ ବିଭାଗରେ ଅମୃତ ଭାରତ ଯୋଜନାରେ ସାମିଲ ହୋଇଛି। ସମଗ୍ର ଦେଶରେ 200 ରେଳ ଷ୍ଟେସନ ସହିତ ରାୟଗଡ଼ା ରେଳ ଷ୍ଟେସନର ମଧ୍ୟ ନବୀକରଣ କରାଯିବ। ଆଉ ନୂତନ 4 ଗୋଟି ରେଳ ପ୍ଲାଟଫର୍ମ ନିର୍ମାଣ ହେବ। ତା ସହିତ ରୁଫ୍ ପ୍ଲାଜା, ସର୍କୁଲେଟିଂ ଏରିଆ ବଢ଼ିବ। ଯାତ୍ରୀମାନଙ୍କ ପାଇଁ ରହିବା ସୁବିଧା ସହିତ ରେଳ ଷ୍ଟେସନ ସମ୍ପୂର୍ଣ୍ଣ ଡିଜାଇନ ଡିଜିଟାଲାଇଜେସନ ହେବ, ଯାହାଫଳରେ ଲୋକମାନଙ୍କୁ ଅନେକ ସୁବିଧା ପାଇପାରିବେ ସାଧାରଣ ଯାତ୍ରୀ। ରେଳ ଷ୍ଟେସନଗୁଡ଼ିକର ନବୀକରଣ କାର୍ଯ୍ୟରେ ରେଳ ବିଭାଗ ପାଖାପାଖି 200 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଏହାର ସୁବିଧା ପାଇପାରିବେ ରେଳଯାତ୍ରୀ। ଆଜି ଡିଭିଜନ ଡିଆର୍ଏମ୍ ଅନୁପ ଶତପଥୀ ରାୟଗଡ଼ା ରେଳ ଷ୍ଟେସନ ପରିଦର୍ଶନ କରି ନବୀକରଣ ସମ୍ପର୍କରେ ସୂଚନା ଦେବା ସହିତ ଡିଭିଜନ ନିର୍ମାଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ବୌଦ୍ଧରେ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ତରଫରୁ ଶ୍ରୀ ନିଶିକାନ୍ତ ମିଶ୍ର ଏବଂ ଶ୍ରୀ ବିସ୍ମୟ ମହାପାତ୍ର ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ଘଟଣା ଗଣତନ୍ତ୍ର ପ୍ରତି ଅଶୁଭ ଏବଂ ଗଣତନ୍ତ୍ର ଏତେ ଡ୍ରାମାବାଜ ଭାବରେ ପରିଣତ ହେଲାଣି ବୋଲି କହି କେନ୍ଦ୍ର ବିଜେପି ସରକାରଙ୍କୁ କଡ଼ା ନିନ୍ଦା କରିଥିଲେ ନିଶିକାନ୍ତ। ସେଭଳି 2019 ମସିହାର ମାମଲା ଦୀର୍ଘ ଦିନରେ କୋର୍ଟରେ ପଡ଼ି ରହିଥିବା ବେଳେ ହଠାତ୍ ମାମଲାର ଶୁଣାଣି ଚକ୍ରାନ୍ତର ଆଉ ଏକ ପ୍ରମାଣ ବୋଲି କଂଗ୍ରେସ କହିଛି। ତେବେ କେନ୍ଦ୍ର ସରକାରଙ୍କ ବିରୋଧରେ ରାହୁଲ ଗାନ୍ଧୀ ପ୍ରଶ୍ନ କରିବା ଏବଂ ଭାରତ ଯୋଡ଼ ଯାତ୍ରାରେ ଭୟଭୀତ ହୋଇ ଏଭଳି ହୀନ ପ୍ରୟାସ ବିଜେପି ସରକାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଏହା ବିରୋଧରେ ବୁଥ୍ ସ୍ତରରେ ଲୋକଙ୍କୁ ସଚେତନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସକୁ ସଫଳତା। ତରଭା ବ୍ଲକ ଖାରି ଶିଶୁ ମନ୍ଦିର ନିକଟରୁ 1920 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ। ଦୁଇ ଜଣ ବ୍ୟକ୍ତି ଭୁବନେଶ୍ୱରରୁ ଏକ ପିକଅପ୍ ଗାଡ଼ିରେ 12 ପେଟି କଫ୍ ସିରପ୍ ଆଣି ବଲାଙ୍ଗୀର ଜିଲ୍ଲାର ଦୁଇ ଜଣ ଓ ସୁବର୍ଣ୍ଣପୁର ଜିଲ୍ଲାର ଜଣେ ବ୍ୟକ୍ତିଙ୍କୁ ଦେଉଥିବା ବେଳେ ଖବର ପାଇ ତରଭା ପୋଲିସ ଚଢ଼ାଉ କରି କଫ୍ ସିରପ୍ ଜବତ କରିଛି। ଅଭିଯୁକ୍ତମାନେ ପୁରୀ, ନୟାଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାର ହୋଇଥିବା ସୂଚନା। ଅଭିଯୁକ୍ତଙ୍କଠାରୁ ଦୁଇଟି ଚାରିଚକିଆ ଗାଡ଼ି, ପାଞ୍ଚଟି ମୋବାଇଲ, 1920 ବୋତଲ କଫ୍ ସିରପ୍ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ ବିଦ୍ୟାଳୟରେ ପରିବର୍ତ୍ତନ କରିବା ଦାବିରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତ କରିବା ଦାବିରେ ଆଜିକୁ 3 ଦିନ ହେଲା ସ୍କୁଲକୁ ତାଲା ପକାଇ ଗ୍ରାମବାସୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସମ୍ପୃକ୍ତ ପଞ୍ଚାୟତ ଅଞ୍ଚଳରୁ ପ୍ରାୟ 200 ଛାତ୍ରଛାତ୍ରୀ ବୃନ୍ଦାବାହାଲ ଉପରେ ନିର୍ଭର କରୁଥିବା ବେଳେ ସେହି ପିଲାମାନେ ବିଜୁ ଏକ୍ସପ୍ରେସୱେ ପାର ହୋଇ ସ୍କୁଲ ଯାଉଛନ୍ତି। ଫଳରେ ଦୁର୍ଘଟଣାର ଶିକାର ହେବାର ଆଶଙ୍କା ବି ରହିଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଗାଁରେ ଥିବା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଯାଏଁ ସାମିଲ କରିବା ପାଇଁ ଦାବି କରିଛନ୍ତି ଅଭିଭାବକ। ଜାରି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। ଫଳରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବର୍ଷା ପବନ। ତେବେ ଏହାର ସର୍ବାଧିକ ପ୍ରଭାବ ଆଜିଠାରୁ ଆସନ୍ତାକାଲି ସକାଳ 8ଟା ଯାଏଁ ଦେଖିବାକୁ ମିଳିବ, ଯାହାକୁ ନେଇ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ କୁଆପଥର ବର୍ଷା ସାଙ୍ଗକୁ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବୋହିପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟ ସମସ୍ତ ଜିଲ୍ଲାରେ ପବନ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକ ବାଦାମବାଡ଼ିରେ ଥିବା ଏକ ମଲ୍ରେ ରେଡ୍ କରାଯାଇଛି। ଏକ୍ସପାୟରି ଡେଟ୍ ସରିଯାଇଥିବା ଖାଦ୍ୟ ପଦାର୍ଥ ବିକ୍ରି କରିବା ଅଭିଯୋଗରେ ପୋଲିସ ପକ୍ଷରୁ ଚଢ଼ାଉ। ସିଏମ୍ସିର ଫୁଡ୍ ସେଫ୍ଟି ଅଫିସର ଏବଂ ଓଜନ ମାପ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଯାଞ୍ଚ ସମୟରେ ନଷ୍ଟ ହୋଇଯାଇଥିବା ଖାଦ୍ୟ ପଦାର୍ଥର ତାରିଖକୁ କେମିକାଲରେ ଲିଭାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଅନେକ ବିସ୍କୁଟ, ମିକ୍ସଚର, ଭୁଜିଆ, କାଜୁ, କିସମିସ୍, ଆଲମଣ୍ଡ, ଖଜୁରୀ ପ୍ୟାକେଟ୍ ଜବତ କରାଯାଇଛି। ସହର ଅନ୍ୟ ମଲ୍ରେ ମଧ୍ୟ ଚଢ଼ାଉ କରାଯାଇଛି। ଦେଶରେ ଆଜି ବି 3000 ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 3095 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ଗତକାଲି 3016 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 15,208ରେ ପହଞ୍ଚିଛି। ସେହିପରି ଦୈନିକ ପଜିଟିଭିଟି ରେଟ୍ ହେଉଛି 2.61%, ଆଉ ସାପ୍ତାହିକ ପଜିଟିଭିଟି ରେଟ୍ ହେଉଛି 1.19%। ସେପଟେ ରାଜ୍ୟରେ ବି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟା ରାଜ୍ୟରେ 49 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 158। ଦିନକରେ ରାଜ୍ୟରେ 17 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଉ ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ କୌଣସି ପ୍ରକାରର ଠିପି ଖୋଲା ମଦ ଦୋକାନ ଲାଇସେନ୍ସ ମିଳିବ ନାହିଁ। କେବଳ ସହରାଞ୍ଚଳରେ ତାରକା ହୋଟେଲ ଓ ଅନ୍ୟାନ୍ୟ ହୋଟେଲଗୁଡ଼ିକର ରୁମ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଠିପି ଖୋଲା ଲାଇସେନ୍ସ ପ୍ରଦାନ କରିହେବ। ଏଣିକି ବିୟର ପାର୍ଲରରେ ୱାଇନ୍ ଉପଲବ୍ଧ ହେବ। 2023-24 ଆର୍ଥିକ ବର୍ଷ ପାଇଁ ଜାରି ହୋଇଥିବା ଅବକାରୀ ନୀତିରେ ଏଭଳି ପରିବର୍ତ୍ତନ ହୋଇଛି। ଏପ୍ରିଲ 1ରୁ ଏହାକୁ ଲାଗୁ କରାଯିବ। ନୂଆ ଅବକାରୀ ନୀତି ମୁତାବକ କୌଣସି ମଦ ଦୋକାନୀ ତାଙ୍କ ଦୋକାନରେ ସରକାରୀ ବୋଲି ଉଲ୍ଲେଖ କରିବେ ନାହିଁ। ସେମାନେ ତାଙ୍କ ସାଇନ୍ ବୋର୍ଡରେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବୋଲି ଲେଖିବେ। ଦୋକାନର ନାମ ଦେବାଦେବୀ କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ ଲେଖିପାରିବେ ନାହିଁ। ଦୋକାନ ସାମ୍ନାରେ ମୂଲ୍ୟ ସୂଚୀ ଝୁଲାଇବେ। ଖୋଲିବା ଏବଂ ବନ୍ଦ ହେବା ସମୟ ମଧ୍ୟ ଉଲ୍ଲେଖ କରିବେ। ଯେଉଁ ବୟସର ବ୍ୟକ୍ତି ମଦ କିଣିବା ପାଇଁ ଅଯୋଗ୍ୟ, ସେ ବୟସ ସମ୍ବନ୍ଧରେ ସର୍ବସାଧାରଣ ଅବଗତ କରାଇବେ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖିବେ। ପୂର୍ବଭଳି ହୋମ୍ ଡେଲିଭରି ଜାରି ରହିବ। ସେପଟେ ସମୁଦ୍ର କୂଳରେ ମଦ ବିକ୍ରି ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଯାହା ପ୍ରୋସେସ୍ ଥିବ ସେ ଅନୁଯାୟୀ ହେବ। ମଦ ପିଇବାରେ କାହାକୁ ମନା ନାହିଁ। କୋଭିଡ ସମୟରେ ମଦ ପିଇବା ପାଇଁ କେମିତି ଲୋକେ ବ୍ୟାକୁଳ ଥିଲେ, ଲାଇନ୍ ଦେଇ ଆଣୁଥିଲେ, ଲୋକଙ୍କ ଘରେ ପହଞ୍ଚାଇବାକୁ ପଡ଼ିଲା, ନଚେତ୍ ଦେହ ଖରାପ ହୋଇଯିବ। ଭେଜାଲ ମଦ ପିଅନ୍ତୁ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। କଟକରେ ପୁଣି ଏକ ବିଏସ୍କେୱାଇ ଘୋଟାଲା ସାମ୍ନାକୁ ଆସିଛି। ବିଏସ୍କେୱାଇ ସୁବିଧା ମିଳୁଥିବା ହସ୍ପିଟାଲରେ ରୋଗୀ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଅନ୍ୟ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବେଆଇନ ଭାବରେ ରୋଗୀଙ୍କର ତଥ୍ୟ ନେଣଦେଣ କରି ଘୋଟାଲା କରାଯାଇଥିବା ଅଭିଯୋଗ। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ହେରଫେର ହୋଇଛି। ଗୋଟିଏ ମାସରେ 28 ଜଣ ରୋଗୀଙ୍କର ଚିକିତ୍ସା କରାଯାଇଥିବା ଦର୍ଶାଇ ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏ ମାମଲାରେ କଟକର ଗୋଟିଏ ହସ୍ପିଟାଲର 2 ଅଧିକାରୀଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଶାସନ ଥାନା ବିଶାଳ ଖିଣ୍ଡାସ୍ଥିତ ଶାସନ କେନାଲରେ ଦୁର୍ଘଟଣା, 7 ମୃତ। ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଝାରସୁଗୁଡ଼ା ଜିଲ୍ଲା କନକତୋରା ବଡ଼ଧରା ଅଞ୍ଚଳରୁ ପରମାନପୁରକୁ ଆସିଥିଲେ ବରଯାତ୍ରୀ ଦଳ। ହସ ଖୁସିରେ ବରଯାତ୍ରୀ କନ୍ୟା ଘରେ ପହଞ୍ଚିଥିଲେ ସମସ୍ତେ। ଭୋଜି ଖାଇ କିଛି ଲୋକ ନିଜ ଘର ଝାରସୁଗୁଡ଼ା ଜିଲ୍ଲା କନକତୋରା ବଡ଼ଧରା ଗାଁକୁ ବାହାରିଥିଲେ। ଫେରିବା ବେଳକୁ ପ୍ରବଳ ବର୍ଷା ହେଉଥିଲା। ଏହି ସମୟରେ ଗୋଟିଏ ବୋଲେରୋରେ ପ୍ରାୟ 11 ଜଣ ବାହାରିଥିଲେ। ତେବେ ଶାସନ ଥାନା ବିଶାଳଖେଣ୍ଡା ବୁଲାଣିକୁ ପହଞ୍ଚିବା ମାତ୍ରେ ଭାରସାମ୍ୟ ହରାଇ ଗାଡ଼ିଟି ସିଧା ଶାସନ କେନାଲ ଭିତରକୁ ପଶିଯାଇ ଓଲଟି ପଡ଼ିଥିଲା।
ତେବେ ଘଟଣାଟି ପ୍ରାୟ ରାତି 2ଟା ସମୟରେ ଘଟିଥିଲା। ଗାଡ଼ିଟି ଓଲଟି ପଡ଼ିବାରୁ ଭିତରେ ଥିବା ଯୁବକମାନେ ସମସ୍ତେ ବାହାରି ପାରିନଥିଲେ। କୌଶଳ କ୍ରମେ ଜଣେ ଯୁବକ ବାହାରି ସମସ୍ତ ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ସମସ୍ତେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗାଡ଼ିରୁ 3 ଜଣ ବାହାରି ପାରିଥିଲେ। ତେବେ ଆଉ 7 ଜଣ ବାହାରି ପାରିନଥିଲେ। ତେବେ ଗାଡ଼ିରେ ପ୍ରକୃତରେ କେତେ ଜଣ ଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏଥିରେ ମୃତକମାନେ ହେଲେ ବଡ଼ଧରା ଗ୍ରାମର ସୁବଲ ଭୋଇ, ସୁମନ୍ତ ଭୋଇ, ସରୋଜ ସେଠ, ଦିବ୍ୟ ଲୁହା, ଅଜିତ ଖମାରୀ, ରମାକାନ୍ତ ଭଏର। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା କନକତୋରା ବଡ଼ଧରା ଗାଁରେ ଏବେ ଶୋକାକୁଳ ପରିବେଶ। ଏକକାଳୀନ 7 ଜଣଙ୍କ ପ୍ରାଣ ହରାଇବା ପରେ ଗାଁରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି।